କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ତଳକୁସୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତା ଶାସନଠାରେ ଥିବା ପିକେ ଗୁରୁକୁଳ ଆଶ୍ରମର 13ତମ ବାର୍ଷିକ ଉତ୍ସବ ଯଜ୍ଞ କାର୍ଯ୍ୟକ୍ରମ, ପଣ୍ଡିତ ଜିତୁ ଦାସଙ୍କ ପ୍ରବଚନ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ରଞ୍ଜିତ କୁମାର ଆଚାର୍ଯ୍ୟ, ବରିଷ୍ଠ ବିଜେପି ନେତା ପାଟକୁରା, ସମ୍ମାନୀୟ ଅତିଥି ଭାବରେ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ ସୁଶୀଲ କୁମାର ସ୍ୱାଇଁ, ବନ୍ତଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବ୍ରଜକିଶୋର ସାହୁ, ତଳକୁସୁମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ବିଦ୍ୟାଳୟର ସଭାପତି ବିଚିତ୍ରାନନ୍ଦ ପଣ୍ଡା, ବରିଷ୍ଠ କଳାକାର ଶାରଦା ପ୍ରସାଦ ଦାସ, ଉଜ୍ଞାନ ସାହୁ, ସମାଜସେବୀ ସୀତାକାନ୍ତ ନାୟକ, ସାମ୍ବାଦିକ ଶଶୀ ବାବୁ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ମଞ୍ଚରେ ନିଜ ନିଜ ଅଭିମତ ରଖିଥିଲେ। ଏପ୍ରିଲ 9 ତାରିଖଠାରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ମଞ୍ଚରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବ୍ୟତୀତ ପାଖଆଖ ଅଞ୍ଚଳର ଅନେକ ନୃତ୍ୟଶିଳ୍ପୀମାନେ ସେମାନଙ୍କ ନୃତ୍ୟ ପରିବେଷଣ କରିଥିଲେ।
ସମୟରେ ଆପଣ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି, କ'ଣ ବାର୍ତ୍ତା ରଖିବେ ପିଲାମାନଙ୍କ ପାଇଁ?
ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ମୋର ପ୍ରଥମ ଦିବାକର ସାର୍ ଯିଏ ଅଛନ୍ତି, ଆମର ଏ ସ୍କୁଲର ପ୍ରତିଷ୍ଠାତା, ସେ ମୋତେ ଗେଷ୍ଟ ହିସାବରେ ଏଠିକି ଡାକିଛନ୍ତି। ଆଉ ମୁଁ ଏତିକି କହିବି କି ଏ ସ୍କୁଲ ପ୍ରଥମେ ଯେତିକିବେଳେ ଥିଲା, ବହୁତ ଆର ସ୍ୱଳ୍ପ ଥିଲା, ଏ ପିଲାମାନେ ବି ବହୁତ କମ୍ ଥିଲେ। ଏବେ ବହୁତ ସଂଖ୍ୟାରେ ବଢ଼ିଲେଣି। ଅଭିଭାବକମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି କି ଏ ସ୍କୁଲକୁ ଆଗକୁ ନେବାକୁ। ମୁଁ ଏତିକି ସ୍ୱଳ୍ପ ମାତ୍ରାରେ ମୁଁ ଏଇ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି ଯେ ଜିଲ୍ଲାପାଳ ହେଉ କି ଆମର ବ୍ଲକର ଅଧ୍ୟକ୍ଷ ହୁଅନ୍ତୁ, ଆଉ ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି, ଏ ସ୍କୁଲ କେମିତି ଆଗକୁ ଯିବ ଆଉ ଟିକେ ଆର ନାଁ ରିକଗ୍ନାଇଜ୍ ହେବ କି ଆଗେ ଯାଇକରି ଭଲ ଭାବରେ ଗୋଟେ ଅନୁଷ୍ଠିତ ହେବ, ତେଣୁ ସେମାନଙ୍କୁ ଟିକେ ପ୍ରଚେଷ୍ଟା କରିବା ଦରକାର। ଆଉ ଏତିକି ମୁଁ କହୁଛି ଏଇ ଆମ ଚ୍ୟାନେଲ ମାଧ୍ୟମରେ କି ସବୁ ପିଲାଙ୍କୁ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଆଙ୍କର ଇଏ ହେଉ, ଯେଉଁଗୁଡ଼ାକି କନଫରେନ୍ସ ହେଉ, ଆଉ ଏମାନଙ୍କୁ ଗୁରୁମାଙ୍କୁ ବି ସେଇଗୁଡ଼ା ମୁଁ ଏଇ ମାଧ୍ୟମରେ କହିଲି କି ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ମୋବାଇଲ ଠାରୁ ଯଦି ଗୁରୁମା ମାନେ ବି ଦୂରରେ ରହିବେ, ପିଲା ଅଟୋମେଟିକ୍ ରହିବେ। ତେଣୁ ଶିକ୍ଷା ସେଇଥିପାଇଁ ମୁଁ କହୁଛି, ଶିକ୍ଷା ଏଇଥିରେ ଜଡ଼ିତ। ମୋବାଇଲ ଠାରୁ ମେରିଟ୍ ଯେତିକି, 10 ଗୁଣା ତାର ଡିମେରିଟ୍ ଅଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଏଇ ଜିନିଷଟାକୁ ସବୁ ସ୍କୁଲରେ ପାଳନ କରାଯାଉ, ପିଲାମାନଙ୍କୁ ଶିକ୍ଷା। ଇଏ ଆମର ଭବିଷ୍ୟତ, ଏଇମାନେ IAS officer, OAS officer ହେବେ। ତେଣୁ ଅନୁରୋଧ କରୁଛି ଏମିତି ଏଇ ଚ୍ୟାନେଲ ମାଧ୍ୟମରେ କି ଏଇଟାକୁ ପିଲା
ଆଜି ସାର୍ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଏଠି ଗୁରୁକୁଳ ପିକେ ଗୁରୁକୁଳ ଆଶ୍ରମରେ ଯେଉଁ ବାର୍ଷିକ ଉତ୍ସବରେ ଯେଉଁ ଅନୁଷ୍ଠାନ ଚାଲିଛି, ଆପଣ ଏଠି ଅବୈତନିକ ଭାବରେ ପାଠ ପଢ଼ିବାର ଖବର ଆମେ ପାଇଲୁ। ଏ ସମ୍ପର୍କରେ କ'ଣ କହିବେ?
ନୃତ୍ୟ ପରିବେଷଣ କରିବେ।
ଯେତେବେଳେ ମୁଁ ବିବାହିତ ରହିଲି, ସେତେବେଳେ ଚିନ୍ତା କଲି ଏ ଅନୁଷ୍ଠାନଟିକୁ ବାପା ମା ନାଁରେ କରିବି ବୋଲି। ତ ବାପା ମା ନାଁକୁ ଉଜ୍ଜଳ କରିବା ପାଇଁ ମୁଁ କିଛି ଯେଉଁ ଗରିବ ପିଲାମାନଙ୍କୁ ସହଯୋଗ ଯେତେବେଳେ ରାଜନୈତିକ ନେତାମାନେ ଯାଉଛନ୍ତି, ଏ ପିଲାମାନେ ଯଦି ବଡ଼ ମଣିଷ ହେବେ, ସେମାନେ ଅନୁଷ୍ଠାନକୁ ସାହାଯ୍ୟ କରିବେ।
ସାର୍, ଆପଣ ଭୂମି ଦାନ କରିଛନ୍ତି ନିଶ୍ଚିତ ଭାବରେ ସ୍କୁଲ ପାଇଁ?
ଆଜ୍ଞା, ବାପା କରିଛନ୍ତି।
ଆପଣ
ପିକେ ଗୁରୁ ବାପା ଆଉ ମା।
ପିକେ ଗୁରୁକୁଳ ଆଶ୍ରମ ତାଙ୍କ
ଆଉ କିଏ ହେଲେ ଖଗେଶ୍ୱର।
ସାର୍, କ'ଣ ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଜନସାଧାରଣ ପାଇଁ ବାର୍ତ୍ତା ରଖିବେ?
ଏ କ'ଣ ରଖିବି? ବର୍ତ୍ତମାନ ଶିକ୍ଷା ଏପରି ସମସ୍ୟାରେ ଗତି କରୁଛି, ସବୁ ସମସ୍ୟାର ମୂଳ କାରଣ ଶିକ୍ଷାର
ସମସ୍ତଙ୍କର ସାର୍ଟିଫିକେଟ ଏବଂ ତାଙ୍କର ପ୍ରାଇଜ୍ ଉପଲବ୍ଧ ଅଛି ଆମ ପାଖରେ।
ସଂସ୍କାର ଜନିତ ହେବ, ତାହେଲେ ଦେଶ ନିଶ୍ଚିତ ସଂସ୍କାରିତ ହେବ।
ଧନ୍ୟବାଦ। ହେଲା ପରେ ପ୍ରଧାନ ଶିକ୍ଷକତାରୁ ଆପଣ ପିକେ ଗୁରୁକୁଳ ଆଶ୍ରମର ଦାୟିତ୍ୱ ନେଇଛନ୍ତି ଏବଂ ପ୍ରଧାନ ଶିକ୍ଷକ ଭାବରେ ଆଜି ସଭାରେ ମଧ୍ୟ ସଭାପତି ଅଛନ୍ତି। କ'ଣ ପିଲାମାନଙ୍କ ପାଇଁ ବାର୍ତ୍ତା ରଖିବେ?
ମୁଁ ପଞ୍ଚାୟତ ହାଇସ୍କୁଲ ବନ୍ତଳାର ପ୍ରଧାନ ଶିକ୍ଷକ ଭାବରେ 33 ବର୍ଷ କାର୍ଯ୍ୟ କଲା ପରେ ଦିବାକର ବାବୁ ଯିଏ ଏ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ଅବିବାହିତ ବ୍ୟକ୍ତି ଏବଂ ବହୁତ ସୁନ୍ଦର, ସରଳ ପ୍ରକୃତିର ବ୍ୟକ୍ତିତ୍ୱ। ତେଣୁ ସେ ଯେତେବେଳେ ଜାଣିଲେ ମୋ ସମ୍ପର୍କରେ, ମୋତେ କହିଲେ, "ସାର୍ ଆସନ୍ତୁ, ଏଠି ଗୋଟେ ଅନୁଷ୍ଠାନ ଗଢ଼ିବା।" ତେଣୁ ମୁଁ ଏ ଅନୁଷ୍ଠାନ 13ରେ ଗଢ଼ା ହେଲା। ମୁଁ 13 ଏଇ ଅନୁଷ୍ଠାନର ମଧ୍ୟ କମିଟିର ସଭ୍ୟ ଥିଲି। 15 ପରେ ମୁଁ ରିଟାୟାର୍ଡ଼ କଲି। ତାପରେ ଏଠି ଆଣି ମୋତେ ପ୍ରଧାନ ଶିକ୍ଷକ ଭାବରେ ରଖିଲେ। ତେଣୁ ଆମେ କେମିତି ଶିଶୁ ଗୁରୁକୁଳ ଆଶ୍ରମ ଭଳି ଏଠି ପାଠ ପଢ଼େଇବୁ, ପିଲାମାନେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିଛୁ। ବୃକ୍ଷଲତା, ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ରଖିଛୁ ଏବଂ ଆମର ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ଆମେ ଡାଇରେକ୍ସନ୍ ଦେଇଛୁ କିଭଳି ନିଜ ପିଲାଙ୍କୁ ଭଳି ଭଲ ପଢ଼େଇବେ ଏବଂ ସ୍କୁଲ ସମ୍ମାନ।
ଧନ୍ୟବାଦ।
ଗର୍ଦ୍ଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।